ବେଷ୍ଟ କେପ୍ଟ ସିକ୍ରେଟ୍। ରାଜ୍ୟର ମନଲୋଭା ସ୍ଥାନକୁ ପର୍ଯ୍ୟଟକଙ୍କ ନଜରକୁ ଆଣିବା ପାଇଁ ମେଗାପ୍ଲାନ। ଡିସେମ୍ବରରୁ ଆରମ୍ଭ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଇକୋ-ରିଟ୍ରିଟ। ଆସନ୍ତା ୧୫ରୁ ବୁକିଂ। ପର୍ଯ୍ୟଟନ ବିଭାଗ ଓ ଓଟିଡ଼ିସିର ମିଳିତ ଉଦ୍ୟମରେ ୨୦୧୭ରୁ ଆରମ୍ଭ ହୋଇଥିବା ଇକୋ-ରିଟ୍ରିଟ ଲାଭ କରୁଛି ବ୍ୟାପକ ସଫଳତା। କୋଣାର୍କ ବେଳାଭୂମି, କୋରାପୁଟର ପୁଟସିଲ ପାର୍ବତ୍ୟାଞ୍ଚଳ, ଗଞ୍ଜାମର ସୋନାପୁର ସମୁଦ୍ରକୂଳ, ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଫୁଲବାଣୀର ଦାରିଙ୍ଗବାଡ଼ି, ସାତକୋଶିଆ ଅଭୟାରଣ୍ୟ, କୁମ୍ଭୀର ପାଇଁ ପ୍ରସିଦ୍ଧ କେନ୍ଦ୍ରାପଡ଼ାର ଭିତରକନିକା, ସର୍ବବୃହତ୍ ମାଟିବନ୍ଧ ହୀରାକୁଦରେ ଏଥର ହେବ ଇକୋ-ରିଟ୍ରିଟ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଲୋକଗୀତ, ଖାଦ୍ୟ ପାନୀୟ ନେଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯିବ।
ସାତଟି ଲୋକେସନ୍, ଯେଉଁ ଲୋକେସନ୍ କିଛି ଜାଗା ସମୁଦ୍ର କୂଳରେ, କିଛି ଜାଗା ପାହାଡ଼ିଆ ଅଞ୍ଚଳରେ, କିଛି ଜାଗା ସମତୁଳ ଅଞ୍ଚଳରେ। ଆମର ପରିଚୟ ହେଉଛି ଆମର କଳା, ଆମର ସଂସ୍କୃତି, ଆମର ଖାଦ୍ୟ। ଗୋଟେ ବିଶାଳ କୋଷ୍ଟ ଲାଇନ୍, ଯେଉଁ କୋଷ୍ଟ ଲାଇନ୍ର ଆନନ୍ଦ ଅନୁଭବ କରୁଛନ୍ତି ଯେତେବେଳେ ପର୍ଯ୍ୟଟକମାନେ ଆସି ଏଠି ପହଞ୍ଚୁଛନ୍ତି। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ଏକ୍ଜିକ୍ୟୁଟ୍ କରୁଛି ଟୁରିଜମ ଡିପାର୍ଟମେଣ୍ଟ ଏବଂ ଓଟିଡ଼ିସିର ମିଳିତ ଉଦ୍ୟମରେ। କେଉଁଠି ନା କୋଣାର୍କ ହେଲା, ପୁଟସିଲ ହେଲା, ସୋନାପୁର ହେଲା, ଦାରିଙ୍ଗବାଡ଼ି ହେଲା, ଭିତରକନିକା ହେଲା, ସାତକୋଶିଆ ହେଲା, ହୀରାକୁଦ ହେଲା। ଏ ଅଞ୍ଚଳ ଗୁଡ଼ିକରେ ଯେହେତୁ ଗତଥର ବହୁତ ସଫଳତା ଆମକୁ ମିଳିଥିଲା, ଏଥରକ ଆପଣ ଜାଣନ୍ତୁ ଯେ ଏ ସବୁ ଜାଗାରେ ଇକୋ-ରିଟ୍ରିଟ ହେବ।
କୋରାପୁଟର ଦେଓମାଳି, ପୁରୀର ଅସ୍ତରଙ୍ଗ, ରାଇରଙ୍ଗପୁରର ଖଡ଼ାଖାଇ ଡ୍ୟାମ୍, ବ୍ରହ୍ମପୁରର ମହେନ୍ଦ୍ରଗିରି, କେନ୍ଦୁଝରର ହଦଗଡ଼ ଡ୍ୟାମ୍ ଓ କାଞ୍ଜିପାଣି ଘାଟି ଇକୋ-ରିଟ୍ରିଟ ପାଇଁ ନୂଆ ଭାବେ ବିକଶିତ ହେଉଛି। ରାଜ୍ୟରେ ଚାଲିଥିବା ଐତିହ୍ୟ ସ୍ଥଳର ବିକାଶ ଓ ରୂପାନ୍ତର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ୱାଟର ସ୍ପୋର୍ଟସ୍ ଏବଂ ଆଡଭେଞ୍ଚର ଗେମ୍ ସାଙ୍ଗକୁ ଟ୍ରେକିଂ ଏବଂ ସମୁଦ୍ରରେ ସର୍ଫିଂର ମଜା ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି। ଅତିଥି ଚର୍ଚ୍ଚାରେ ସ୍ଥାନୀୟ ବାସିନ୍ଦାଙ୍କୁ ପର୍ଯ୍ୟଟନ ବିଭାଗ ନିୟୋଜିତ କରିଥିବାରୁ ସେମାନଙ୍କ ପାଇଁ ରୋଜଗାରର ବାଟ ବି ଫିଟିଛି।
ଯେତେବେଳେ ଓଡ଼ିଶାର ଗୋଟେ ନୂଆ ରୂପ ନବୀନ ଓଡ଼ିଶାରେ ଆମେ ସମସ୍ତେ ଦେଖୁଛେ, ଏଇଟା ନ୍ୟାଚୁରାଲ ଯେ ଯେମିତି ଅନେକ କ୍ଷେତ୍ରରେ ଆମେ ଟ୍ରାନ୍ସଫର୍ମେସନ୍ ଦେଖୁଛେ, ସବୁଠାରୁ ବେଶୀ ଟ୍ରାନ୍ସଫର୍ମେସନ୍ ଆମେ ଦେଖୁଛେ ଟୁରିଜମ କ୍ଷେତ୍ରରେ। ପର୍ଯ୍ୟଟନ ବା ପର୍ଯ୍ୟଟକଙ୍କ କ୍ଷେତ୍ରରେ ଆମେ ଯେଉଁ ଚେଞ୍ଜେସ୍ ଦେଖୁଛେ, ଏ ଚେଞ୍ଜେସ୍ ଆମେ ସମସ୍ତ ଶ୍ରେୟ ଦେବା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5Tର ଯେଉଁ ଗଭର୍ଣ୍ଣାନ୍ସ ମୋଡ୍, ତାକୁ ଆଡପ୍ଟ କରିକିରି ଏ ଚେଞ୍ଜେସ୍ ଆସୁଛି।
ଆମେ ଯେତେବେଳେ ବ୍ୟବସାୟିକ କାମରେ ଅନ୍ୟ ଟ୍ରାଭେଲ୍ ଏଜେନ୍ସି, ଅନ୍ୟ ଦେଶ ରାଜ୍ୟର କି ବାହାରର ଟ୍ରାଭେଲ୍ ଏଜେନ୍ସିଙ୍କ ସହିତ ଯୋଗାଯୋଗ କରୁ, ସେମାନଙ୍କ ମଧ୍ୟରେ ଇଏ ନଲେଜ ଆସିଗଲାଣି ଯେ ଇକୋ-ରିଟ୍ରିଟ ଗୋଟେ ପ୍ରୋଗ୍ରାମ ଓଡ଼ିଶାରେ ହେଉଛି ଏବଂ ପର୍ଟିକୁଲାର ସିଜନରେ ହେଉଛି। ଏସବୁ ବିଷୟରେ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଆଜିର ଡେଟ୍ରେ ଆମକୁ ଲାଗୁଛି ଏଇଟା ପ୍ରାସଙ୍ଗିକ ଥିଲା ଆଉ କିଛିଟା ଇମ୍ପାକ୍ଟ ତ ପକେଇଛି। ପର୍ଯ୍ୟଟନ ଋତୁର ଯେଉଁ ପର୍ଯ୍ୟଟନ କ୍ୟାଲେଣ୍ଡର ଯେଉଁ ବନାନ୍ତି, କୌଣସି ଟୁର୍ ଅପରେଟର ତା କ୍ୟାଲେଣ୍ଡର ବନାଏ, ସେ କ୍ୟାଲେଣ୍ଡରରେ ମଧ୍ୟ ସେମାନେ ଜାଗା ଦେଲେଣି, ଏଇ ସମୟରେ ଯଦି ଆପଣ ଓଡ଼ିଶା ବୁଲିବାକୁ ଯାଉଛନ୍ତି, ଏଇ ଆଉ ଗୋଟେ ଏକ୍ସଟ୍ରା ଫେସିଲିଟି ଆପଣ ପାଇବେ।
୨୦୧୭ରେ ରାଜ୍ୟକୁ ଆସିଥିଲେ 11,500 ପର୍ଯ୍ୟଟକ। ଗତବର୍ଷ ଏ ସଂଖ୍ୟା ଟପିଥିଲା 70,000। ଇକୋ ରିଟ୍ରିଟ୍ରୁ ୨୦୧୭ରେ ୩.୫ କୋଟି ଟଙ୍କାର ରାଜସ୍ୱ ଆୟ ହୋଇଥିବା ବେଳେ ଗତଥର ଏହା ଟପିଥିଲା 11 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।